ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ ସେବାରେ ଆମେ ଯେତେ ବି କର୍ମଚାରୀ, ଅଧିକାରୀ ବା ସେବକ ଏବଂ ସମସ୍ତେ ଯିଏ ନିୟୋଜିତ ଅଛୁ, ଆମେ ସମସ୍ତେ ସବୁବେଳେ ଧନ୍ୟ ମଣୁଛୁ ଆମକୁ, ଯେହେତୁ ମହାପ୍ରଭୁଙ୍କ ସେବା ପାଇଛୁ ବୋଲି। ଏଥିରେ ବଡ଼ ସାନର କୌଣସି ପ୍ରଭେଦ ନାହିଁ ଏବଂ ସେଥିପାଇଁ ଆମର ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ, ଯୋଉଟାକି ସବୁଠାରୁ ଗୁରୁତ୍ୱ ବହନ କରେ ଆମ ସମସ୍ତଙ୍କ ପାଇଁ, ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ତାପରେ ଆସୁଛି। ସେଇ କ୍ରମରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ଯେଉଁମାନେ ସେବକ ଗୋଷ୍ଠୀ ଅଛନ୍ତି, ସେବକ କୂଳ ସମସ୍ତଙ୍କ ସହିତ ଉତ୍ତମ ସମନ୍ୱୟ ରହିବ। ଏବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ମଧ୍ୟ ରାଜ୍ୟ ସରକାର ଗଠନ କରିଛନ୍ତି। ସମସ୍ତଙ୍କ ଭିତରେ କିଭଳି ଭାବରେ ସମନ୍ୱୟ, ଉତ୍ତମ ସମନ୍ୱୟ ରହିପାରିବ, ତା ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କରିଥିଲେ, ଯୋଉଥିରେ କି କଲେକ୍ଟର, ଏସପି, କମାଣ୍ଡର ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏବଂ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗତକାଲି ନିର୍ଦ୍ଦିଷ୍ଟ ଏକ ଘଟଣା ଯୋଉ ହେଇଛି, ସେଥିରେ ସମସ୍ତେ ଦୁଃଖ ପ୍ରକାଶ କଲେ ଏବଂ ଆମେ ସମସ୍ତେ ସେଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ତା ଉପରେ ଆମେ ସମସ୍ତେ ଯତ୍ନବାନ ହବୁ ବୋଲି ସମସ୍ତେ ସେଥିରେ ସହମତି ପ୍ରକାଶ କଲେ। ଆମ ଶ୍ରୀମନ୍ଦିର ପ୍ରଶାସନରେ ନୀତିକାନ୍ତିର ଶୃଙ୍ଖଳିତ ସମାପନ ପାଇଁ କମାଣ୍ଡରଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ କମାଣ୍ଡର ପଦବୀର ଯୋଉ ଗରିମା ଅଛି, ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଗଲା ଏବଂ ବିଭିନ୍ନ ବିନ୍ଦୁ ଉପରେ ଆମେ ଆଲୋଚନା କରିଛୁ, ଯାହାକି ଆମେ ସବୁକିଛି ହୁଏତ ଆପଣମାନଙ୍କ ସମ୍ମୁଖରେ ଏବେ କହିପାରିବୁ ନାହିଁ। ଯୋଉ ପ୍ରମୁଖ ବିନ୍ଦୁ ଉପରେ ଆଲୋଚନା ହେଇଛି, ତାହା ଗୁଡ଼ିକ ମୁଁ ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ ଚାହିଁବି। ଏବେ ପ୍ରତି ମାସ ଏକ ମାସିକିଆ ସମନ୍ୱୟ ବୈଠକ ହବ। ବିଗତ ଦିନରେ ଆମେ କରୁଛେ, ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା ସମୟରେ ଆମର ସମନ୍ୱୟ ବୈଠକ ହେଇଥାଏ, କିନ୍ତୁ ନିୟମିତ ଭାବରେ ଗୋଟେ ଇନଷ୍ଟିଟ୍ୟୁସନାଲ ମେକାନିଜିମ ହିସାବରେ ମାସିକିଆ ସମନ୍ୱୟ ବୈଠକ ହବ, ଯୋଉଥିରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମସ୍ତେ ସେଥିରେ ସାମିଲ ହେବେ। ଏବଂ ଆମ ତରଫରୁ ଆମର ଯୋଉମାନେ ନୀତିକାନ୍ତି ସମ୍ପାଦନରେ ସହଯୋଗ କରୁଛନ୍ତି, ଆମର ନୀତି ପ୍ରଶାସକଙ୍କ ଠାରୁ ଆରମ୍ଭ କରି ସୁରକ୍ଷା ପ୍ରଶାସକ, କମାଣ୍ଡର ସମସ୍ତେ ମଧ୍ୟ ସେଥିରେ ରହିବେ, ସୁପରଭାଇଜର ଇତ୍ୟାଦି ରହିବେ। ଦ୍ୱିତୀୟ ଜିନିଷ ହେଲା, ଆମେ ଦେଖୁଛେ ଯେ ଜେଟିପି ହୁଅନ୍ତୁ କିମ୍ବା ପୁଲିସ ହୁଅନ୍ତୁ, କିଛି ଜଣ, ମୁଁ କହୁନାହିଁ ପୁରାପୁରି ମାତ୍ରାରେ, କିଛି କାଂଶରେ ଆମର ପ୍ରୋଟୋକଲ ଦର୍ଶନ ଉପରେ ତାର କିଛି ରହୁଛି ପ୍ରଭାବ ବୋଲି ଆମେ ଦେଖିଛେ। ତେଣୁ ଯୋଉମାନେ ଆସୁଛନ୍ତି, ଆମର ପ୍ରୋଟୋକଲ ଦର୍ଶନରେ ଆମେ ଯାହା ବ୍ୟବସ୍ଥା କରୁଛେ, ତାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ନିୟମବଦ୍ଧ କରିବା ପାଇଁ ଗୋଟେ ଏସଓପି ପ୍ରସ୍ତୁତ ହେଇଛି, ଯୋଉ ଏସଓପିରେ ଆମେ କିଭଳି ଭାବରେ ଯୋଉ ଅତିଥି ଆସୁଛନ୍ତି ତାଙ୍କର ଦର୍ଶନର ବ୍ୟବସ୍ଥା କରାଯିବ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି। ତାର ଡ୍ରାଫ୍ଟ ଆମେ ପ୍ରସ୍ତୁତ କରିସାରିଛୁ ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ତାକୁ ଆମେ ଛାଡ଼ିବୁ, ଯୋଉଥିରେ କି ଶ୍ରୀମନ୍ଦିର ପ୍ରଶାସନ ହିଁ ପୁରାପୁରି ପ୍ରୋଟୋକଲର ଦାୟିତ୍ୱରେ ରହିବେ। କୌଣସି ହିସାବରେ ପୁଲିସ ହୁଅନ୍ତୁ କିମ୍ବା ଅଲଗା କେହି ଅଲଗା ତାଙ୍କର ପ୍ରୋଟୋକଲ ନେଇପାରିବେ ନାହିଁ। ଜେଟିପି ହୁଅନ୍ତୁ କି ଚର୍ଚ୍ଚା କର୍ମଚାରୀ ହୁଅନ୍ତୁ କି ଅଧିକାରୀ କର୍ମଚାରୀ ହୁଅନ୍ତୁ, ଯେଉଁମାନଙ୍କୁ ସେବା ସମନ୍ୱୟ କରିବାର ଅଛି, ଧରନ୍ତୁ ଜଣେ କିଏ ପାଳିଆ ସେବକ ଆସିବାର ଅଛି, ଆସିନାହାନ୍ତି, ବା ଚର୍ଚ୍ଚା କର୍ମଚାରୀ ଯାଇଛନ୍ତି କାହାକୁ ଡାକିବା ପାଇଁ ଏବଂ କିଛିଟା ତାଙ୍କର ଜରୁରୀ ଅଛି ତାଙ୍କୁ ଠିକ ସମୟରେ ପହଞ୍ଚିବା ପାଇଁ, କୌଣସି ଦ୍ରବ୍ୟ ଆଦି ଆମର ମହାପ୍ରଭୁଙ୍କର ଯୋଉଟା ପୂଜାରେ ଲାଗିବା ସାମଗ୍ରୀ ଆସିବାର ଅଛି, କିମ୍ବା କୌଣସି ସୁଆର ମହାସୁଆର ସେବକଙ୍କ ସହିତ କିଛି ମନେକର ଆମର ରୋଷଶାଳାକୁ କିମ୍ବା ଆନନ୍ଦ ବଜାର ସମ୍ବନ୍ଧୀୟ ଅଛି, ଯାହା ଶ୍ରୀମନ୍ଦିର ନୀତିକାନ୍ତି ସମ୍ବନ୍ଧୀୟ ବା ଶ୍ରୀମନ୍ଦିରର ଆକ୍ଟିଭିଟି ସମ୍ବନ୍ଧୀୟ ଥିବ, ସେମାନେ ହିଁ ବ୍ୟବହାର କରିପାରିବେ। କହିବା ବାହୁଲ୍ୟ ମାତ୍ର, ଯୋଉ ସେବକମାନେ ବି ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ଥିଲେ ହିଁ ବ୍ୟବହାର କରିବେ, ପ୍ରକାଶରେ କେହି ବ୍ୟବହାର।